ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ଆଉ ଅଂଶ ହସ୍ପିଟାଲରେ ଚେୟାରରେ ବସିଥିବେ, ଆଉ ସେତେବେଳେ ଆଦ୍ୟାଙ୍କ ଆଖି ହଠାତ୍ ଲାଗିଯାଏ। ତାପରେ ସେ ଚେୟାରରେ ମୁଣ୍ଡ ରଖୁଥିବା ମାତ୍ରେ ତାଙ୍କ ମୁଣ୍ଡ ତଳକୁ ଖସି ଯାଉଥିବ। ଆଉ ସେତେବେଳେ ଅଂଶଙ୍କ ନଜର ଆଦ୍ୟାଙ୍କ ଉପରେ ପଡ଼ିଯାଏ। ଆଉ ଆଦ୍ୟାଙ୍କ ନିଦ ଭାଙ୍ଗିଯିବ ବୋଲି ସେ ତାଙ୍କ ମୁଣ୍ଡକୁ ଆସ୍ତେ ଆସ୍ତେ କରି ତାଙ୍କ କାନ୍ଧରେ ରଖିଦିଅନ୍ତି। ଆଉ ସେତେବେଳେ ମେଘା ମଲ୍ଲିକାକୁ ହସ୍ପିଟାଲକୁ ପଠାଇଥିବେ ଅଂଶଙ୍କ ଉପରେ ନଜର ରଖିବା ପାଇଁ। ଆଉ ମଲ୍ଲିକା ପହଞ୍ଚି ଯିବା ମାତ୍ରେ ଦେଖନ୍ତି ଯେ ଆଦ୍ୟା ଅଂଶଙ୍କ କାନ୍ଧରେ ମୁଣ୍ଡ ଦେଇ ଶୋଇଛନ୍ତି। ଆଉ ଏସବୁ ଦୃଶ୍ୟ ଦେଖି ମଲ୍ଲିକା ରାଗରେ ନିଆଁ ହୋଇଯିବେ। ତାପରେ କହିବେ, "ଓହୋ ଅଂଶ, ତାହେଲେ ଏଇଥିପାଇଁ ଏଇଠି ଆସିଥିଲ?" ହଠାତ୍ ଅଂଶ ମଲ୍ଲିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତାପରେ ଅଂଶ କହିବେ, "ମଲ୍ଲିକା, ତମେ ଏଠି?" ଏମିତି କହିବା ମାତ୍ରେ ଆଦ୍ୟାଙ୍କ ନିଦ ଏବେ ଭାଙ୍ଗିଯାଏ। ହଠାତ୍ ମଲ୍ଲିକାକୁ ଦେଖି ସମସ୍ତେ ଠିଆ ହୋଇପଡ଼ନ୍ତି। ତାପରେ ମଲ୍ଲିକା କହିବେ, "ମୁଁ ଭାବିଥିଲି ତମେ ତ ଭଉଣୀର ଦୁଃଖ ସମ୍ଭାଳି ନପାରି ତାକୁ ସମ୍ଭାଳିବା ପାଇଁ ହସ୍ପିଟାଲ ଆସିଛ, ହେଲେ ତମେ ତ ଏଠି ଆଉ କାହାର ସାହାରା ହୋଇ ବସିଛ।" ମଲ୍ଲିକାର ଏସବୁ କଥା ଶୁଣି ଅଂଶ ଆଉ ଆଦ୍ୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ହସ୍ପିଟାଲରେ ଯାହା ସବୁ ଦେଖିଲେ ସେ ଘଟଣା ବିଷୟରେ ଯାଇ ମେଘାଙ୍କ ଆଗରେ କହିଦେବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।